ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଜାନୁଆରୀ 10 ତାରିଖ ସୋମବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, 2 ଦିନ ବଜ୍ରପାତ ଓ କୁଆପଥରର ମାଡ଼। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ରବିବାରଠାରୁ ରାଜ୍ୟର କେତେକ ଅଞ୍ଚଳରେ ପାଗରେ ପରିବର୍ତ୍ତନ ଆସିବ। ବିଜୁଳି ଘଡ଼ଘଡ଼ି ସହ ହାଲୁକା ମଧ୍ୟମ ଧରଣର ବର୍ଷା ମଧ୍ୟ ହେବ। 11ରୁ ବର୍ଷା ବଢ଼ିବ। ପ୍ରାୟତଃ 14 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ଓ କୁଆପଥର ମାଡ଼ ସହ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। କୁଆପଥର ଓ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଚାଷୀଙ୍କୁ ସତର୍କ କରାଇଅଛି। ବର୍ଷା ପୂର୍ବରୁ ସୁରକ୍ଷିତ ସ୍ଥାନରେ ଅମଳ ଫସଲ ସାଇତିବା ଓ ରବି ଫସଲ ଏବେ ବୁଣାବୁଣି ନ କରିବାକୁ ପରାମର୍ଶ ଦିଆଯାଇଅଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସୋମବାର ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାରେ କିଛି ସ୍ଥାନରେ ବର୍ଷା ହେବ। ଅଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର ଗୋଟିଏରୁ ଦୁଇଟି ଅଞ୍ଚଳରେ ବର୍ଷା ହୋଇପାରେ। 11 ତାରିଖରେ ବର୍ଷା ବଢ଼ିବ। ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶାର ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ପାଇଁ ବୁକିଂ ଓ ରେଜିଷ୍ଟ୍ରେସନ କିପରି କରିବେ, ଜାଣନ୍ତୁ ଡିଟେଲ୍ସ। ତେବେ ଆଜି ସମଗ୍ର ଦେଶର ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ। ପୂର୍ବରୁ ନେଇଥିବା କୋଭିଡ ଭ୍ୟାକ୍ସିନର ସମାନ ଡୋଜ୍ ଲୋକଙ୍କୁ ଦିଆଯିବ। ଅର୍ଥାତ୍ ପୂର୍ବରୁ ଯେଉଁମାନେ କୋଭିସିଲ୍ଡର ଦୁଇଟି ଟୀକା ନେଇସାରିଥିବେ, ସେମାନଙ୍କୁ ତୃତୀୟ ସଟ୍ରେ କେବଳ କୋଭିସିଲ୍ଡ ଦିଆଯିବ। ସେହିପରି ଯିଏ କୋଭ୍ୟାକ୍ସିନ୍ ଦୁଇଟି ଯାକ ଟୀକା ନେଇଥିବେ, ତାକୁ ମଧ୍ୟ ତୃତୀୟ ଡୋଜ୍ ଭାବେ କୋଭ୍ୟାକ୍ସିନ୍ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ କୁହାଯାଇଅଛି। ଯେଉଁମାନେ ଦୁଇଟି ଟୀକା ନେଇଥିବେ, ସେମାନେ ଆପଏଣ୍ଟମେଣ୍ଟ ନେଇ କିମ୍ବା ଟୀକା କେନ୍ଦ୍ରକୁ ଯାଇ ଡୋଜ୍ ନେଇପାରିବେ। ଏହି ଡୋଜ୍ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଓ 60 ବର୍ଷରୁ ଅଧିକ ବୟସଙ୍କୁ ପ୍ରଦାନ କରାଯିବ। ତେଣୁ ଗତ ଶନିବାର ସନ୍ଧ୍ୟାଠାରୁ କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଅଛି। ତେବେ ଦ୍ୱିତୀୟ ଡୋଜ୍ ଓ ବୁଷ୍ଟର ଡୋଜ୍ ମଧ୍ୟରେ ବ୍ୟବଧାନ 9 ମାସ ରହିବା ଦରକାର। ପରବର୍ତ୍ତୀ ଖବର, ବାହାରିଲେ ପୁଣି କରୋନା ପଜିଟିଭ୍। ତେବେ ଗତ 24 ଘଣ୍ଟା ମଧ୍ୟରେ 4714 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1070869 ଜଣକୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଅଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 2755 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 1959 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରେ 18 ବର୍ଷରୁ କମ୍ ବୟସର 416 ଜଣ ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 22 ଜଣ, ବାଲେଶ୍ୱର ଜିଲ୍ଲାରୁ 123 ଜଣ, ବରଗଡ଼ ଜିଲ୍ଲାରୁ 56 ଜଣ, ଭଦ୍ରକ ଜିଲ୍ଲାରୁ 7, ବଲାଙ୍ଗୀରରୁ 99, ବୌଦ୍ଧରୁ 6, କଟକରୁ 360, ଦେଓଗଡ଼ରୁ 36, ଢେଙ୍କାନାଳରୁ 9, ଗଜପତିରୁ 32, ଗଞ୍ଜାମରୁ 70, ଜଗତସିଂହପୁରରୁ 63, ଯାଜପୁରରୁ 8, ଝାରସୁଗୁଡ଼ାରୁ 154, କଳାହାଣ୍ଡିରୁ 15, କନ୍ଧମାଳରୁ 13, କେନ୍ଦ୍ରାପଡ଼ାରୁ 10, କେନ୍ଦୁଝର ଜିଲ୍ଲାରୁ 43 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ଭୋଟ, 10ରେ ସର୍ବଦଳୀୟ ବୈଠକ, 12ରେ ଉଚ୍ଚସ୍ତରୀୟ ବୈଠକ। ତେବେ ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ପ୍ରତିକ୍ରିୟା ତ୍ୱରାନ୍ୱିତ ହୋଇଅଛି। ୱାର୍ଡ ସଭ୍ୟ, ସମିତି ସଭ୍ୟ, ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମ୍ପର୍କିତ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏହାପରେ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ମଧ୍ୟ ଗଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଅଛି। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିମାନଙ୍କ ନିର୍ବାଚନ ନେଇ ଏହି ଗଜେଟ୍ ବିଜ୍ଞପ୍ତିରେ ଆହ୍ୱାନ କରାଯାଇଅଛି। ତେବେ ଆସନ୍ତା 10 ତାରିଖରେ ରାଜ୍ୟ ପ୍ରମୁଖ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ହେବାକୁ ଯାଉଅଛି। ତେଣୁ ଏହାପରେ ଯେକୌଣସି ସମୟରେ କମିଶନ ନିର୍ବାଚନ ଘୋଷଣା କରିପାରନ୍ତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲୋକଙ୍କ ଉପରେ ପୁଣି ସିଏନ୍ଜି ପିଏନ୍ଜିର ମହଙ୍ଗା ବୋଝ, ଚେକ୍ କରନ୍ତୁ ନୂଆ ଦର। ତେବେ ମୁମ୍ବାଇ ଲୋକଙ୍କୁ ପୁଣି ଏବେ ସିଏନ୍ଜି ପିଏନ୍ଜି ପାଇଁ ଅଧିକ ଦାମ ଭରିବାକୁ ପଡ଼ିବ। ବାସ୍ତବରେ ମହାନଗର ଗ୍ୟାସ୍ ଲିମିଟେଡ୍ ମୁମ୍ବାଇରେ ସିଏନ୍ଜି ପିଏନ୍ଜିର ଦାମ ବୃଦ୍ଧି ନେଇ ଘୋଷଣା କରିଅଛି। ଏହି ନୂଆ ଦାମ ଶନିବାର ରାତି ଅର୍ଥାତ୍ 8 ଜାନୁଆରୀ ରାତିରେ ହିଁ ଲାଗୁ କରାଯାଇଥିଲା। ମହାନଗର ଗ୍ୟାସ୍ ଲିମିଟେଡ୍ ଅନୁସାରେ ସିଏନ୍ଜିର ଦାମ 2.50 ପ୍ରତି କିଲୋଗ୍ରାମର ବୃଦ୍ଧି କରାଯାଇଅଛି। ଏହାପରେ ଏବେ ଏହା 63.40 ଟଙ୍କାର ବୃଦ୍ଧି ପାଇ 66 ଟଙ୍କା ପ୍ରତି କିଲୋ ହୋଇଯାଇଅଛି। ପରବର୍ତ୍ତୀ ଖବର, ପୋଲିସ ଚାକିରି ପାଇଁ କାଳ ହେଲା ଡିଜାଇନ ନିଶ, ସସ୍ପେଣ୍ଡ ହେଲେ କନେଷ୍ଟବଳ।
ତେବେ କାଳ ହେଲା ପୋଲିସ ବାବୁଙ୍କ ନିଶ, ଚାଲିଗଲା ଚାକିରି। ନିଶ ପାଇଁ ନିଲମ୍ବିତ ହେଲେ ପୋଲିସ ବାବୁ। ନିଜକୁ ନିଜର ଗର୍ବ ଭାବୁଥିବା କନେଷ୍ଟବଳ ଚାକିରିଙ୍କୁ ବଳିଦାନ ଦେଇଦେଇଛନ୍ତି। ମଧ୍ୟପ୍ରଦେଶର ରାଜଧାନୀରେ ଭୋପାଳରେ ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଅଛି। ନିଶ କାଟିବାକୁ ମନା କରିବାରୁ ଭୋପାଳରେ ଜଣେ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଅଛି। ପୋଲିସର ସହକାରୀ ଇନ୍ସପେକ୍ଟର ଜେନେରାଲଙ୍କ ଦ୍ୱାରା ନିଲମ୍ବନ ଆଦେଶ ମଧ୍ୟ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ବଢ଼ିଲା ଚିନ୍ତା, ଓମିକ୍ରନ୍ ଓ ଡେଲ୍ଟା ମିଶି ସୃଷ୍ଟି ହେଲା ଏହି ଭାଇରସ। ତେବେ ସାଇପ୍ରସର ଜଣେ ଅନୁସନ୍ଧାନକାରୀ କରୋନା ଭାଇରସର ଏକ ଷ୍ଟ୍ରେନ୍ ଆବିଷ୍କାର କରିଛନ୍ତି, ଯାହା ଡେଲ୍ଟା ଏବଂ ଓମିକ୍ରନ୍ ଭାରିଏଣ୍ଟକୁ ମିଶ୍ରଣ କରିଥାଏ ବୋଲି ବ୍ଲୁମବର୍ଗ ନ୍ୟୁଜ୍ ଶନିବାର ରିପୋର୍ଟ କରିଅଛି। ସାଇପ୍ରସ ବିଶ୍ୱବିଦ୍ୟାଳୟର ଜୈବ ବିଜ୍ଞାନର ପ୍ରଫେସର ଲିଓନିଡସ୍ କ୍ରକ୍ଟିସ୍ ଡେଲ୍ଟା ଜିନୋମ୍ ମଧ୍ୟରେ ଥିବା ଓମିକ୍ରନ୍ ପରି ଜେନେଟିକ୍ ସ୍ୱାକ୍ଷରିତ ହେବା ହେତୁ ଷ୍ଟ୍ରେନ୍କୁ ଡେଲ୍ଟାକ୍ରନ୍ ବୋଲି କହିଛନ୍ତି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ କଷ୍ଟ୍ରିକ୍ସର ଏବଂ ତାଙ୍କ ଟିମ୍ 25ଟି ଭାଇରସ ମାମଲା ଖୋଜି ପାଇଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀରେ ହିଁ ଆସିବ ତୃତୀୟ ଲହରର ପିକ୍, ଦିନକୁ ଚିହ୍ନଟ ହେବେ 8 ଲକ୍ଷରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍। ତେବେ ଜାନୁଆରୀ 9 ତାରିଖ ଏବେ ପୁରା ଦେଶରେ ତାଣ୍ଡବ ରଚୁଛି କରୋନା। ମହାମାରୀର ତୃତୀୟ ଲହର ଓମିକ୍ରନ୍ ରୂପ ନେଇ ତୃତୀୟ ଲହର ଆସିବାକୁ ଥିବାବେଳେ ଏହା ଦ୍ୱିତୀୟ ଲହରଠାରୁ ଅଧିକ ଭୟଙ୍କର ହେବ ବୋଲି ପୂର୍ବରୁ ଆକଳନ କରାଯାଇଥିଲା। ତେବେ ସଠିକ୍ ଭାବରେ ପୂର୍ବରୁ ଆକଳନ ଅନୁଯାୟୀ ଏବେ ଧୀରେ ଧୀରେ ଉଗ୍ର ରୂପ ନେଉଛି କରୋନା ଏବଂ ତୃତୀୟ ଲହର ଆରମ୍ଭ ହେବାରୁ କିଛି ଦିନ ମଧ୍ୟରେ ହିଁ ଏହା ଶୀର୍ଷ ଛୁଇଁପାରେ ବୋଲି ବିଶେଷଜ୍ଞମାନେ ମତ ଦେଲେଣି। ଆଇଆଇଟି କାନପୁର ଗଣିତଜ୍ଞ ପ୍ରଫେସର ମିନିନ୍ଦର ଅଗ୍ରୱାଲ ଆକଳନ ଅନୁଯାୟୀ ଦିଲ୍ଲୀ ଓ ମୁମ୍ବାଇ ଭଳି ସହରରେ ଜାନୁଆରୀରେ ହିଁ କରୋନା ମହାମାରୀ ତୃତୀୟ ଲହର ଶୀର୍ଷ ଛୁଇଁବ ବୋଲି ଜଣାପଡ଼ିଅଛି ଏବଂ ଏହି ସମୟରେ ପ୍ରତିଦିନ 8 ଲକ୍ଷରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ ହୋଇପାରନ୍ତି। ପରବର୍ତ୍ତୀ ଖବର, ଏତେ ପରିମାଣରେ କମିଲା ସୁନା ଦର, ଖୁସିର ଗଦଗଦ ହେଲେ ଗ୍ରାହକ। ତେବେ ବାହାଘର ସହିତ ବିଭିନ୍ନ ମାଙ୍ଗଳିକ କାମ ପାଇଁ ନୂଆ ସିଜନ୍ ଆରମ୍ଭ ହୋଇଗଲାଣି। ଆଉ ଏବେ ଯଦି ଆପଣ ଗହଣା କିଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଖବରଟି ଆପଣଙ୍କ ପାଇଁ ନିହାତି ଉପଯୋଗୀ ହେବ। କାହିଁକିନା ଚଳିତ ବ୍ୟବସାୟିକ ସପ୍ତାହରେ ସୁନା ଓ ଚାନ୍ଦିର ଦର କମିଥିବା ସୂଚନା ମିଳିଅଛି। ଏହି ବ୍ୟବସାୟିକ ସପ୍ତାହରେ ସୁନାରେ 500 ଟଙ୍କା ଓ ଚାନ୍ଦିରେ 1142 ଟଙ୍କା ଦର ହ୍ରାସ ହୋଇଅଛି। ଗତ 2 ମାସ ଭିତରେ ପ୍ରଥମ ଥର ସୁନା ଦର କମିଅଛି। ସୂଚନା ଥାଉ କି ଆଗାମୀ 2-3 ଦିନ ଭିତରେ ପୁଣି ଥରେ ସୁନା ଦର ବଢ଼ିଯିବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ମୋ ରୋଜଗାର ଠାରୁ ତୁମ କାର୍ ଦାମ ଅଧିକ। ତେବେ କମେଡି କିଙ୍ଗ କପିଲ ଶର୍ମାଙ୍କୁ ସମସ୍ତେ ଜାଣନ୍ତି। ବଲିଉଡର ବଡ଼ ବଡ଼ କଳାକାରମାନେ ମଧ୍ୟ ସେମାନଙ୍କ ଫିଲ୍ମର ପ୍ରମୋସନ ପାଇଁ କପିଲ ଶୋରେ ପହଞ୍ଚିଥାନ୍ତି। ସୋସିଆଲ ମିଡିଆରେ କପିଲଙ୍କର ଲକ୍ଷ ପ୍ରଶଂସକ ଅଛନ୍ତି। ସମସ୍ତଙ୍କୁ ସବୁବେଳେ ହସାଉଥିବା କପିଲ ନିକଟରେ ଏକ ସାକ୍ଷାତକାରରେ ତାଙ୍କର ସଂଘର୍ଷର ଦିନଗୁଡ଼ିକ ବିଷୟରେ କହିଥିଲେ। ସେ ତାଙ୍କର ସ୍ତ୍ରୀ ଗିନ୍ନି ଏବଂ ସେମାନଙ୍କ ପ୍ରେମ କାହାଣୀ ବିଷୟରେ କହିଥିଲେ। ଜାଣନ୍ତୁ ସେ ସମ୍ପର୍କରେ। କପିଲ କହିଥିଲେ, ଯେତେବେଳେ ମୁଁ ଗିନ୍ନିଙ୍କୁ ଭେଟିଲି, ସେ ମୋ ଠାରୁ 3-4 ବର୍ଷ ସାନରେ ଥିଲେ। ସେତେବେଳେ ମୁଁ କଳାରେ ପିଜି ଡିପ୍ଲୋମା କରୁଥିଲି। ଜଳନ୍ଧର କଲେଜରୁ ସ୍ନାତକ ହାସଲ କରିଥିଲି, ଯେଉଁ ସମୟରେ ମୋ ପାଖରେ ଅର୍ଥର ଅଭାବ ଥିଲା। ସେଥିପାଇଁ ପକେଟ୍ ମନି ବାହାର କରିବା ପାଇଁ ଥିଏଟର କରୁଥିଲି। ଏହି କାରଣରୁ ମୁଁ ଗୋଟିଏ କଲେଜରୁ ଅନ୍ୟ କଲେଜକୁ ଯାଉଥିଲି। ଗିନ୍ନି ବହୁତ ଭଲ ଛାତ୍ରୀ ଥିଲେ, ତେଣୁ ମୁଁ ତାଙ୍କୁ ମୋର ସହାୟକ କରିବାକୁ ସ୍ଥିର କଲି। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ଗିନ୍ନି ତାଙ୍କୁ ପସନ୍ଦ କରନ୍ତି, ସେତେବେଳେ ମୁଁ ତାଙ୍କୁ କହିଲି, ଆପଣ ଆସୁଥିବା କାରଟି ମୋ ପରିବାର ରୋଜଗାର ଠାରୁ ଅଧିକ ଅଟେ, ସେଥିପାଇଁ ଆମର ସମ୍ପର୍କ ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ଆସିଲା କରୋନାର ଆଉ ଏକ ନୂଆ ଭାରିଆଣ୍ଟ ଡେଲ୍ଟାକ୍ରନ୍, ଚିନ୍ତାରେ ରହିଲେ ବିଶ୍ୱବାସୀ। ତେବେ ଡେଲ୍ଟା ପରେ କରୋନାର ନୂଆ ଭାରିଏଣ୍ଟ ସାମ୍ନାକୁ ଆସିବାରେ ଲାଗିଅଛି। ଏହାକୁ ନେଇ ଏବେ ସାରା ବିଶ୍ୱରେ ଚିନ୍ତାରେ। କିଛି ଦିନ ତଳେ ଓମିକ୍ରନ୍ ପରେ ପ୍ରାନ୍ତରୁ କରୋନାର ଆଇଏଚ୍ୟୁ ଭାରିଏଣ୍ଟ ଚିହ୍ନଟ ହୋଇଥିବା ବେଳେ ଏବେ ଆଉ ଏକ ନୂତନ ଭାରିଏଣ୍ଟ ଉତ୍ପନ୍ନ ହୋଇଅଛି। ସାଇପ୍ରସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଅଧ୍ୟୟନ ମୁତାବକ ଓମିକ୍ରନ୍ ଓ ଡେଲ୍ଟାର ମିଶ୍ରଣରେ ହୋଇଥିବା ଏହି ଭାରିଏଣ୍ଟର ନାମ ଡେଲ୍ଟାକ୍ରନ୍ ଦିଆଯାଇଅଛି। ତେବେ ଏହି ଭାରିଏଣ୍ଟ କେତେ ମାରାତ୍ମକ ହୋଇଥିବ, ତାର ଅନୁମାନ ଲଗାଯାଇପାରେ। ତେବେ ବିଶେଷଜ୍ଞଙ୍କ କହିବା କଥା ହେଲା, ବର୍ତ୍ତମାନ ଏହି ନୂଆ ଭାରିଏଣ୍ଟକୁ ନେଇ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ସାଇପ୍ରସ୍ ବିଶ୍ୱବିଦ୍ୟାଳୟର ଜୀବ ବିଜ୍ଞାନର ଅଧ୍ୟାପକ ଲିଓନିଡାସ୍ କ୍ରଷ୍ଟିସ୍ କହିଛନ୍ତି ଯେ ଡେଲ୍ଟାକ୍ରନ୍ର ଓମିକ୍ରନ୍ ଭଳି ଅନୁବଂଶିକ ଲକ୍ଷଣ ଓ ଡେଲ୍ଟା ଭଳି ଜିନୋମ୍ ରହିଅଛି। ରିପୋର୍ଟ ଅନୁସାରେ ସାଇପ୍ରସ୍ ଓ ଡେଲ୍ଟାକ୍ରନ୍ର ଏବେ ଯାଏଁ 25 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ହେଲେ ଏହାର ପ୍ରଭାବ କେତେ ରହିବ, ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ମିଶନ ଶକ୍ତି ପାଇଁ ବଡ଼ ଘୋଷଣା।
ତେବେ ମିଶନ ଶକ୍ତି ଆନ୍ଦୋଳନର ଗୁରୁତ୍ୱ ତଥା ଗୋଷ୍ଠୀ ସହାୟକ କର୍ମଚାରୀଙ୍କ ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ପଞ୍ଚାୟତରେ ସେବା ଯୋଗାଉଥିବା 50,000 ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କ ପାଇଁ ଏକ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। କ'ଣ ରହିଛି ଏ ପ୍ୟାକେଜରେ ଜାଣନ୍ତୁ। ସମସ୍ତ ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କୁ ବାର୍ଷିକ ପୋଷାକ ଭତ୍ତା ଭାବରେ 1000 ଟଙ୍କା ମିଳିବ। ଦୁଇରେ ସମସ୍ତଙ୍କୁ ପରିଚୟ ପତ୍ର ଯୋଗାଇ ଦିଆଯିବ। ତିନିରେ ସେମାନଙ୍କ ପସନ୍ଦର ସ୍ମାର୍ଟଫୋନ୍ କିଣିବା ପାଇଁ ଗୋଷ୍ଠୀ ସହାୟକ କର୍ମଚାରୀମାନଙ୍କୁ ଏକକାଳୀନ 5000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ଚାରିରେ ସବୁ ସିଆର୍ପି ସିଏମ୍ମାନଙ୍କୁ ପାରିଶ୍ରମିକ ଭାବରେ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ପାଞ୍ଚରେ ସବୁ ସିଆର୍ପି ସିଏମ୍ମାନଙ୍କୁ ଗସ୍ତ ଖର୍ଚ୍ଚ ବାବଦକୁ ମାସିକ 350 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଜାମ୍ମୁ ଓ କାଶ୍ମୀରରେ ପ୍ରବଳ ତୁଷାରପାତ, ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ତେବେ ଉତ୍ତର ଭାରତରେ ବରଫ ବିପତ୍ତି। ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ ସମେତ ଅନ୍ୟାନ୍ୟ ରାଜ୍ୟରେ ତାପମାତ୍ରା ବ୍ୟାପକ ହ୍ରାସ ପାଇବା ସହ ତୁଷାରପାତ ଜାରି ରହିଅଛି। ବିଭିନ୍ନ ସ୍ଥାନରେ ବରଫ ଧସିବା ଦେଖିବାକୁ ମିଳୁଅଛି। ପ୍ରବଳ ତୁଷାରପାତକୁ ନେଇ କାଶ୍ମୀରରେ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତୁଷାରପାତ ସହ ବର୍ଷା ଯୋଗୁଁ ସ୍ଥିତି ଜଟିଳ ରହିଅଛି। ଗତ 7 ତାରିଖରୁ ତୁଷାରପାତ ଜାରି ରହିଥିବା ବେଳେ ଆଗକୁ ବି ଏହା ଜାରି ରହିବ ବୋଲି କୁହାଯାଇଅଛି। ତୁଷାରପାତ କାରଣରୁ ଶ୍ରୀନଗର ବିମାନ ବନ୍ଦର ସମସ୍ତ ବିମାନ ଉଡ଼ାଣ ବାଧାପ୍ରାପ୍ତ ହୋଇଅଛି। ଜାମ୍ମୁ ଶ୍ରୀନଗର ରାଜପଥରେ ବରଫ ଜମିବା ଯୋଗୁଁ 3000ରୁ ଅଧିକ ଯାନବାହନ ବିଭିନ୍ନ ସ୍ଥାନରେ ଫସି ରହିଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପୁଣି ଛଅଟି ଜାଗାରେ ଲାଗିଲା କଣ୍ଟେନମେଣ୍ଟ କଟକଣା। ତେବେ ଚିନ୍ତା ବଢ଼ାଇଲା ମହାମାରୀ କରୋନା। ରାଜ୍ୟରେ ଏବେ ଉପରମୁହାଁ କରୋନା ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା ଆଗରେ ରହିଛି ଖୋର୍ଦ୍ଧା। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏବେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କଟକଣା ଲଗାଇଛି ବିଏମ୍ସି। ଆଜି ଆଉ ଏକ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ବିଏମ୍ସିର ଦକ୍ଷିଣ ପଶ୍ଚିମ ଜୋନ୍ ପକ୍ଷରୁ ଘୋଷଣା ହୋଇଅଛି କଣ୍ଟେନମେଣ୍ଟ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା ଅଞ୍ଚଳ ହେଲା କଳିଙ୍ଗ ନଗରସ୍ଥିତ Trident galaxy flat number 410, Nayapalli VPI colony plot number 125, CRPF campus training centre, Baramunda BDA duplex plot number 258, Pokhariput MIG 11 number plot. ପରବର୍ତ୍ତୀ ଖବର, ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ତାଗିଦ, କେହି ଯେପରି ଚିକିତ୍ସା ଅବହେଳାର ଶିକାର ନ ହୁଅନ୍ତି। ଏବେ ରାଜ୍ୟରେ ହୁ ହୁ ହୋଇ ବଢ଼ୁଥିବା କରୋନା ସଂକ୍ରମଣ ମଧ୍ୟରେ ବିଭିନ୍ନ ଜିଲ୍ଲାରେ ଚିହ୍ନଟ ହେଉଥିବା ଓମିକ୍ରନ୍ ସଂକ୍ରମଣ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଅଛି। ଏହାରି ଭିତରେ ସଂକ୍ରମିତ ଲୋକଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବା ପାଇଁ ଜିଲ୍ଲାଗୁଡ଼ିକ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର। ଲୋକସେବା ଭବନ ସମ୍ମିଳନୀ ହଲ୍ରୁ ଦୃଶ୍ୟ ସଞ୍ଚାରୀ ମାଧ୍ୟମରେ ଜିଲ୍ଲାସ୍ତରୀୟ ସମୀକ୍ଷାରେ ସମସ୍ତ ତୃତୀୟ ଲହର ମୁକାବିଲା କରିବା ପାଇଁ ସେମାନଙ୍କର ଭିତ୍ତିଭୂମି ପ୍ରସ୍ତୁତିକୁ ମୂଲ୍ୟାୟନ କରିଥିଲେ। ଏକ ବିସ୍ତୃତ ସମୀକ୍ଷା କରି ମହାପାତ୍ର ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାଥମିକତା ଭିତ୍ତିରେ ବୁଷ୍ଟର ଡୋଜ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 11 ତାରିଖରୁ 3 ଦିନ ବର୍ଷିବ। ଅମଳ ଫସଲକୁ ସୁରକ୍ଷିତ ସ୍ଥାନରେ ସାଇତି ରଖିବାକୁ ଏସ୍ଆର୍ସିଙ୍କ ଦେଲେ ପରାମର୍ଶ। ତେବେ ଆସନ୍ତା 11 ତାରିଖଠାରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା ଓ ବଜ୍ରପାତର ଚେତାବନୀ ଦିଆଯାଇଅଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସତର୍କ ସୂଚନା ଜାରି କରି ଚାଷୀଙ୍କୁ ଫସଲ ଅମଳ ସହିତ ଏହାକୁ ଏକ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ କହିଛନ୍ତି। ପଶ୍ଚିମ ବାୟୁ ପ୍ରବାହ ଏବଂ ବଙ୍ଗୋପସାଗରରୁ ଆର୍ଦ୍ରତା ହେତୁ ଏଭଳି ବର୍ଷାର ଆଶଙ୍କା କରାଯାଉଥିବାରୁ କୃଷି ଉପରେ କିଛି ପ୍ରଭାବ ପଡ଼ିବ ବୋଲି ଆଇଏମ୍ଡି କହିଛନ୍ତି। ପଶ୍ଚିମା ଝଡ଼ର ଆଗମନ ଓ ପୂର୍ବ ଦିଗରେ ବଙ୍ଗୋପସାଗରରୁ ଓଡ଼ିଶାକୁ ପ୍ରବଳ ମାତ୍ରାରେ ଉଷ୍ମ ଜଳୀୟ ବାଷ୍ପର ଅନୁପ୍ରବେଶ ପାଇଁ ଆଗାମୀ 11ରୁ 14 ଜାନୁଆରୀ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ବେତନ 23% ବୃଦ୍ଧି, ଅବସର ବୟସ ସୀମା 62କୁ ବଢ଼ିଲା। ତେବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଶୁକ୍ରବାର ରାଜ୍ୟର ସରକାରୀ କର୍ମଚାରୀଙ୍କ ବେତନକୁ 23% ବୃଦ୍ଧି କରାଇଥିବା ବେଳେ ସେମାନଙ୍କର ଅବସର ବୟସ ସୀମା 60ରୁ 62 ବର୍ଷକୁ ମଧ୍ୟ ବୃଦ୍ଧି କରିଛନ୍ତି। ତେବେ କର୍ମଚାରୀ ସଂଘର ପ୍ରତିନିଧି ଏବଂ ଅର୍ଥ ମନ୍ତ୍ରାଳୟ ଅଧିକାରୀ ସହ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଥିବା ଜଣାପଡ଼ିଅଛି। ସରକାରୀ କର୍ମଚାରୀଙ୍କ ବେତନ 14.29% ବୃଦ୍ଧି କରିବାକୁ ଗତ ଡିସେମ୍ବରରେ ମୁଖ୍ୟ ଶାସନ ସଚିବ ସରକାରଙ୍କୁ ସୁପାରିଶ କରିଥିଲେ। 2018 ଜୁଲାଇ 1ରୁ ଏହି ବେତନ ସଂଶୋଧନ ପ୍ରକ୍ରିୟାକୁ ଜାରି କରାଯାଉଥିବା ବେଳେ ସରକାରୀ କର୍ମଚାରୀ 2020 ଏପ୍ରିଲ 1ରୁ ପିଛିଲା ଭାବେ ଏହି ଆର୍ଥିକ ସୁବିଧା ପାଇବେ ବୋଲି ସରକାରୀ ବିଜ୍ଞପ୍ତିରେ କୁହାଯାଇଅଛି।
ପରବର୍ତ୍ତୀ ଖବର, ଆଜି ଅପରାହ୍ନ 4:30ରେ ଜରୁରୀ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ମୋଦି, ହୋଇପାରେ କିଛି ବଡ଼ ନିଷ୍ପତ୍ତି। ତେବେ ଆଜି କରୋନା ସ୍ଥିତିକୁ ନେଇ ଅପରାହ୍ନ 4:30ରେ ସମୀକ୍ଷା ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ନେଇ ମୋଦିଙ୍କ ସମୀକ୍ଷା ବୈଠକ ବହୁ ଗୁରୁତ୍ୱ ବହନ କରୁଅଛି। ଦେଶରେ କରୋନା ମାମଲା ଲଗାତାର ଭାବେ ବଢ଼ି ଚାଲିଅଛି। ଗତ 4 ଦିନ ହେଲା ଲକ୍ଷ ଉପରେ ଦୈନିକ ସଂକ୍ରମଣ ବାହାରୁଛନ୍ତି। ଏହାରି ମଧ୍ୟରେ ଦେଶବାସୀ ପୁଣି ଲକଡାଉନ, ସଟଡାଉନ ଆଦି ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ଆଜି ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀ କ'ଣ ସମୀକ୍ଷା କରିବେ, ସେଥିପ୍ରତି ସମସ୍ତଙ୍କର ନଜର ରହିଅଛି। ଏବେ କରୋନା ସଂକ୍ରମଣ ପୁଣି ହୁ ହୁ ହୋଇ ବଢ଼ିବାର ଆରମ୍ଭ ହୋଇଅଛି। ଗତ 24 ଘଣ୍ଟା ମଧ୍ୟରେ ଦେଶର 1,55,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 327 ଜଣ ମୃତ୍ୟୁ ହୋଇଛନ୍ତି। ପରବର୍ତ୍ତୀ ଖବର, ଦୁଇଟି ବୋଟ୍ ଉପରେ ଖସିଲା ଚଟାଣ, 7 ଜଣଙ୍କ ମୃତ୍ୟୁ, ଦେଖନ୍ତୁ ଭୟାନକ ଭିଡ଼ିଓ। ତେବେ ଦୁଇଟି ମୋଟର ବୋଟ୍ ଉପରେ ଜଳପ୍ରପାତ ନିକଟରୁ ଲାଗିଥିବା ଏକ ପାହାଡ଼ର ଚଟାଣ ଖସିବା ଫଳରେ ପ୍ରାୟ 7 ଜଣଙ୍କ ମୃତ୍ୟୁ ହୋଇଅଛି। ଶନିବାର ଦିନ ବ୍ରାଜିଲର ସୁଲୋ ମିନାସରେ ଥିବା ଏକ ୱାଟରଫଲରେ ଏହି ଘଟଣା ଘଟିଅଛି। ଏହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଅଛି। ଏହି ଅଘଟଣ ବ୍ରାଜିଲର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ କ୍ୟାପିଟୋଲି କ୍ୟାନିୟନ୍ସରେ ଘଟିଅଛି। ଭାଇରାଲ ହେଉଥିବା ଭିଡ଼ିଓରେ ସ୍ପଷ୍ଟ ଦେଖିବାକୁ ମିଳୁଅଛି ଯେ ଏହି ପର୍ଯ୍ୟଟନ ସ୍ଥଳୀରେ ଥିବା ବିରାଟ ଟାୱାର ଭଳି ପାହାଡ଼ର ଚଟାଣ ବୋଟିଂ କରୁଥିବା ପର୍ଯ୍ୟଟକଙ୍କ ଉପରେ ଖସି ପଡ଼ୁଅଛି। ଏହି ଘଟଣାରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଅଛି। ଆହୁରି 3 ଜଣ ଏବେ ଯାଏଁ ନିଖୋଜ ରହିଥିବା ଜଣାପଡ଼ିଅଛି। ଏହା ବ୍ୟତୀତ 9 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ଆହତଙ୍କ ମଧ୍ୟରେ ଜଣଙ୍କର ହାଡ଼ ଭାଙ୍ଗି ଯାଇଥିବା ଓ ଅନ୍ୟ ଜଣ ଗୁରୁତର ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଖି ବୁଜିଲେ ସାଉଥ୍ ଫିଲ୍ମ ଜଗତର ଏହି ସୁପରଷ୍ଟାର, ଇଣ୍ଡଷ୍ଟ୍ରିରେ ଛାଇଲା ଶୋକର ଛାୟା। ତେବେ ସାଉଥ୍ ସୁପରଷ୍ଟାର ମହେଶ ବାବୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ସେ ଆଇସୋଲେସନରେ ରହିଛନ୍ତି। କରୋନାର ଲଢ଼େଇ ଲଢ଼ୁଥିବା ମହେଶ ବାବୁ ଓ ତାଙ୍କ ପରିବାର ଏବେ ଏକ ଦୁଃଖଦ ମୁହୂର୍ତ୍ତ ଦେଇ ଗତି କରୁଛନ୍ତି। ଇତିମଧ୍ୟରେ ଆଉ ଏକ ଦୁଃଖର ପାହାଡ଼ ତାଙ୍କ ପରିବାର ଉପରେ ଲଦି ହୋଇପଡ଼ିଛି। ମହେଶ ବାବୁଙ୍କ ବଡ଼ ଭାଇ ରମେଶ ବାବୁ ଗଗ୍ଗଙ୍କ ନିଧନ ହୋଇଅଛି। ଗତକାଲି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସୂଚନାଯୋଗ୍ୟ ଯେ ସେ ଅନେକ ସମୟ ଧରି ଅସୁସ୍ଥ ଥିଲେ ଆଉ ଗତକାଲି ତାଙ୍କର ଅସୁସ୍ଥତା କାରଣରୁ ତାଙ୍କର ପରଲୋକ ହୋଇଅଛି। ଏବେ ତାଙ୍କ ନିଧନରେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।